ଏଇଟା ଯେଉଁ କ୍ରାଇସିସ୍ଟା ଚାଲୁଛି ଏବେ କି ଲମ୍ବା ଚାଲିବ, ଯାହା ବି ହଉ, ଆମେ ତା ପାଇଁ ବି ପ୍ରିକସନ୍ ନେବୁ। ଆମର ଏବେ ଯେଉଁ ଗେଷ୍ଟମାନେ ଆସିବେ, ଆମେ ତାକୁ ପ୍ଲାନ୍ କରିଛୁ ଯେ ନିହାତି ଗେଷ୍ଟମାନଙ୍କୁ ଆମେ ଖୁସି କରିକି ଛାଡ଼ିବୁ କି ଇମ୍ପାକ୍ଟ ଏତେ ଗେଷ୍ଟ ଉପରେ ନ ପଡ଼ିପାରେ। ତା ପାଇଁ ଆମେ ପ୍ରିକସନ୍ ଧୀରେ ଧୀରେ ନେଇଛୁ ଯେ ଆମର ଏବେ ଯେଉଁ ଗ୍ୟାସ୍ ଲାଇନ୍ଟା ଆମର ଆସୁଛି, ମେନ୍ ଫାଷ୍ଟ ଗ୍ୟାସ୍ରେ କୁକିଂରେ ପଡ଼ିବ। ତ ଯେଉଁ ଗ୍ୟାସ୍ରେ କୁକିଂରେ ପଡ଼ିବ ଆମର, ସେଇଟା ଆମ ଗେଲ୍ ଆମକୁ ଦେଉଛି ଯେ ଗେଲ୍ କନେକ୍ସନ୍ ଡାଇରେକ୍ଟଲି ଆମକୁ। ତ ଗେଲ୍ ତରଫରୁ ଏପର୍ଯ୍ୟନ୍ତ ଆମକୁ କିଛି ସେମିତି କିଛି ଇଏଟା ଆସିନି ଯେ ହଁ, ଅଫକୋର୍ସ ଗେଲ୍ କହିଛି ଯେ ରେଡ୍ୟୁସ୍ ଆମେ କରିପାରିବୁ। ଯେଉଁ ପ୍ରକାର ଯେଉଁ ସ୍ପିଡ଼ରେ ଆସୁଥିଲା ଗ୍ୟାସ୍ଟା, ସେ ଗ୍ୟାସ୍ଟା ଏତେ ସ୍ପିଡ଼ରେ ନ ଆସିକି କିନ୍ତୁ ରେଡ୍ୟୁସ୍ ଆମେ ଟିକେ କରିବୁ। କିନ୍ତୁ ଆମେ ଏପର୍ଯ୍ୟନ୍ତ ଯେ ଓଡ଼ିଶା ପାଇଁ, ମାର୍କେଟ ପାଇଁ ଏତେ କ୍ରାଇସିସ୍ ଆସିନି। ହଁ, ମେଟ୍ରୋ ସିଟିରେ ହେଇଛି, ଏଇଟା ଇମ୍ପାକ୍ଟ ପକେଇଛି ତ, କିନ୍ତୁ ଭୁବନେଶ୍ୱର, ଆମ ଓଡ଼ିଶା ପାଇଁ ଏମିତି ଏତେ ପଡ଼ିନି। ବାଇ the time ଆମେ ବି ପ୍ରିକସନ୍ ପାଇଁ, ଯଦି ଯୁଦ୍ଧ ଲମ୍ବା ଲାଗେ, ଯାହା ବି ହଉ, ତ ଆମେ ତା ପାଇଁ କ'ଣ କରିଛୁ ଯେ ଯେମିତି ଆମର ଉଡ୍ ଫାୟାର ହେଇଗଲା, ତ ଆମେ ଗଭର୍ଣ୍ଣମେଣ୍ଟ ଠାରୁ ଆପ୍ରୁଭ୍ ଆଣିକି ଉଡ୍ ପାୱାରରେ ଆମେ ସେ ଚୁଲା, ଯେମିତି ଆଗ କାଳରେ ଯେମିତି ଚୁଲା ବନାନ୍ତି, ଚୁଲେଇରେ ରୋଷେଇରେ ତା ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଆଉ ତା ପାଇଁ ଆମେ ହାଇଜେନିକ୍ ମେଣ୍ଟେନ୍ କରି କିଚେନ୍ଟାକୁ ତା ପାଇଁ ବନେଇଛୁ ଆମେ ଚୁଲା। କାଠ ବି ଆମେ ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭ୍ ଆଣିକି କାଠଟା ବି ଆମେ ରଖିଛୁ। ତ ଜିନିଷ ହେଉଛି କ'ଣ, ତା ପାଇଁ ଆଉ ଏବେ ବିଭିନ୍ନ ପ୍ରକାର ଇଲେକ୍ଟ୍ରିକାଲ ଇଣ୍ଡକ୍ସନ୍ ଚୁଲା ଆସିଗଲାଣି, ଯେଉଁଟା ହେଭି ଥ୍ରୀ ଫେଜ୍ ଲାଇନ୍ର, ସେଗୁଡ଼ା ବି କୁକିଂ ପାଇଁ ଆମେ ଆସିଗଲାଣି। ଟିଲ୍ଟିଂ ପ୍ୟାନ୍ ଆସିଗଲାଣି। ତ ତା ପାଇଁ ଆମେ ପ୍ରିକସନ୍ ନେଇକି ଆମେ ସବୁ ତା ପାଇଁ ପ୍ରୋସେସିଂ କରିସାରିଲୁଣି ଯେ ଟିଲ୍ଟିଂ ପ୍ୟାନ୍ କେମିତି ଆସିବ, ଇଣ୍ଡକ୍ସନ୍ ଚୁଲା କେମିତି ଆସିବ, ସେଇଟା ଆମେ ବ୍ୟାକଅପ୍ ରଖିଲୁ। ହଁ, ରାଇଟ୍। ଆଉ ଗୋଟେ ଜିନିଷ, ଯେଉଁ ଲମ୍ବା ମେନୁ, ଯେଉଁଟା ମେନୁ ଆମର ଥିଲା 10 କୋର୍ସ ମେନୁ କି 12 course menu, 15 course menu, ଯେଉଁ ମେନୁ ଗୁଡ଼ା, ତାକୁ ମେନୁକୁ ଆମେ ରେଡ୍ୟୁସ୍ କରିବୁ ଯେ ଗେଷ୍ଟକୁ ମିନିମାଇଜ୍ ରିକ୍ୱାରମେଣ୍ଟ ଯେଉଁଟା ରହିବ, ସୁପ୍ ଠାରୁ ନେଇକି, ଷ୍ଟାର୍ଟର ଠାରୁ ନେଇକି ମେନ୍ କୋର୍ସ ପର୍ଯ୍ୟନ୍ତ ଆରାଉଣ୍ଡ ଆଉ ଡେଜର୍ଟ। ଗୋଟେ ଲୋକ, ଗୋଟେ ଗେଷ୍ଟ, ଗୋଟେ ଫ୍ୟାମିଲି ଆଣିକି ଖାଇ ପିଇକି କି କନଫରେନ୍ସ ହେବ, ଖାଇକି ଆରାମସେ ଯାଇପାରିବେ ଗାଡ଼ି ପତ୍ର ନେଇକି। ତ ସେଥିପାଇଁ ଆମେ ରେଡ୍ୟୁସ୍ କରିଛୁ ମେନୁଟାକୁ। ତା ଉପରେ ଏବେ ୱାର୍କରାଇଜ୍ କରୁଛୁ ଯେ ମେନୁଟା ରେଡ୍ୟୁସ୍ କରିକି ଆମେ ସବୁ ରେଷ୍ଟୁରାଣ୍ଟରେ ଆଉ ଇଭିନ୍ ବ୍ୟାଙ୍କୱେଟିଂ ଅଲସୋ, ତ ତା ପାଇଁ ଆମେ ପ୍ରୋସେସିଂ ଷ୍ଟାର୍ଟ କରିଦେଇଛୁ। ସେଇଟା ପାଇଁ ଆମେ ପ୍ରିକସନ୍ ନେଇଛୁ। ସେକେଣ୍ଡାରୀ ଜିନିଷ, ଆମେ ମେନୁରେ ଯେଉଁ ରେଟ୍ଟା ବି ସାର୍ ପଚାରୁଥିଲେ, ସେଥିରେ ଆମେ କ'ଣ କରିବୁ ଯେ ଡିପେଣ୍ଡ ଅଫ୍ ମାର୍କେଟ ପ୍ରାଇସ୍। ତ ମାର୍କେଟ ପ୍ରାଇସ୍ରେ ଆମେ ଦେଖିବୁ କ'ଣ ଏପରି ସେମିତି ଏବେ କିଛି ସେମିତି ଆସିନି, କିନ୍ତୁ ମାର୍କେଟ ପ୍ରାଇସ୍ରେ ଆମେ କରିବୁ। ତ ଏନି ହାଉ ଗେଷ୍ଟକୁ ଆମେ ସାଟିସ୍ଫାକ୍ସନ୍ କରିକି ଛାଡ଼ିବୁ ଆପ୍ଲିକେସନ୍।
ଯଦି ଯୁଦ୍ଧ ଲମ୍ବା ଚାଲେ, ତାହେଲେ ଆଉ ବିଭିନ୍ନ ପନିପରିବା, ବିଭିନ୍ନ ଜିନିଷ ଯଦି ରେଟ୍ ବଢ଼ିଲା, ତାହେଲେ କ'ଣ?
ସେଇଟା ସେଇ ମାର୍କେଟ ଉପରେ ମୁଁ କହିଲି ଯେ ଆମେ ସେଇ ହିସାବରେ ଆମେ ଗେଷ୍ଟ ଉପରକୁ ଆମକୁ ସେଇ ହିସାବରେ ଆମେ ଚାର୍ଜଟା କରିବୁ।
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସେମିତି ସ୍ଥିତି ଆପଣ
ସେମିତି କିଛି ଆସିନି ଏବେ, କିନ୍ତୁ ଆମେ ରାଇଟ୍ ଏବେ ମେନୁଟାକୁ ରେଡ୍ୟୁସ୍ କିନ୍ତୁ କରୁଛୁ ଆଉ ତା ପାଇଁ ପ୍ରସ୍ତୁତ ଆମେ ରହିଛୁ।
ତା ପାଇଁ ପ୍ରସ୍ତୁତି।
ଆଉ ଇଲେକ୍ଟ୍ରିକାଲରେ ଆମେ କୁକିଂ ପାଇଁ ଇଏ କରିଦେଇଛୁ ଆଉ ବ୍ୟାଙ୍କୱେଟିଂ ଲାଇଭ୍ କାଉଣ୍ଟର ପାଇଁ ଆମେ ଟିକେ ପ୍ରିକସନ୍ ନେଇଛୁ, ରେଡ୍ୟୁସ୍ କରୁଛୁ ଲାଇଭ୍।